ଦେଖନ୍ତୁ, ଆଜି ମୋ ମାମା ଭେଣ୍ଡି ଭଜା କରୁଛି।
ତେଲ ନେଲି। ତାପରେ ଗୋଟା ଲଙ୍କା, ଗୋଟା ଲଙ୍କା ପକେଇଦେଲି। ଫୁଟଣ ତାତି ଯାଇଛି, ଫୁଟଣ ବି ପକେଇଦେଲି। ଆପଣ ଚାହିଁଲେ ଜିରା, ସୋରିଷ ମଧ୍ୟ ନେଇପାରିବେ। ଫୁଟଣ ପକେଇଦେଲି। ଆବଶ୍ୟକ ଅନୁଯାୟୀ ହଳଦୀ ପକେଇଲି। ଆମର ଲୁଣ ପକେଇଲି ଆବଶ୍ୟକ ଅନୁଯାୟୀ। ଲୁଣ, ହଳଦୀ ପକେଇଦେବା। ଦେଖନ୍ତୁ, ଭେଣ୍ଡି ଭଜା ତ ବହୁତ ଶୀଘ୍ର ହେଇଯାଏ, ତଥାପି ମୁଁ ଆମର ଟିକେ ପାଣି ଟିକେ ଛିଞ୍ଚିଦେବା, ଭେଣ୍ଡିର ନାଳ ଅଂଶଟା ଟିକେ ମରିବା ପାଇଁ ପାଣି ଟିକେ ଦେଇଦେଲି। ପାଣି ଦେଇ ବର୍ତ୍ତମାନ ତାକୁ ଘୋଡ଼େଇ ଦେଉଛି। ଆମର ତା ଦେହରେ ପିଆଜ ତାକୁ କାଟିଛି, ତାକୁ ମୁଁ ପକେଇଦେଲି। ଦେଖନ୍ତୁ, ଭେଣ୍ଡି ଆମର ବର୍ତ୍ତମାନ ସିଝି ଆସିଲାଣି। ଭେଣ୍ଡି ତ ଗୋଟେ ବାଫରେ ବି ସିଝିଯାଏ। ଭେଣ୍ଡି ସିଝି ଆସିଲାଣି, ଘୋଡ଼େଇ ଦେଇଛି। ଦେଖନ୍ତୁ, ଆମର ଭଜାଟି ସିଝି ଯାଇଛି। ଭେଣ୍ଡି ତ ଖୁବ୍ ଶୀଘ୍ର ସିଝିଯାଏ, କିନ୍ତୁ ବର୍ତ୍ତମାନ ଆମର ତାକୁ ଟିକେ ପୋଡ଼ପଡ଼ିଆ କରିଦେବା। ଯେପର୍ଯ୍ୟନ୍ତ ଦେଖନ୍ତୁ ଚଡ଼ଚଡ଼ ବର୍ତ୍ତମାନ ହେଉଛି, ଯେପର୍ଯ୍ୟନ୍ତ ଚଡ଼ଚଡ଼ ବନ୍ଦ ହେଇନି, ଆମେ ସେମିତି ଭାଜୁଥିବା। ପାଣିଟା ନ ମରିବା ଯାଏଁ ସେମିତି ଭାଜୁଥିବା। ଦେଖନ୍ତୁ, ଖରାଦିନ ଭେଣ୍ଡି ଭଜା, ପଖାଳ ଭାତରେ ଭେଣ୍ଡି ଭଜା ଖାଇବା କେତେ ସ୍ୱାଦିଷ୍ଟ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ ଜଣାଇବେ। ବହୁତ ଇଜି ପ୍ରୋସେସରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଭଜା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଆଖିକି ବି ବହୁତ ଭଲ।